ଜଗନ୍ନାଥ। ଆଜିର ଏ ଆଲୋଚନା ଚକ୍ର ଉଦ୍ୟୋକ୍ତା କିଏ, କେଉଁ ଅନୁଷ୍ଠାନ ମୁଁ ଜାଣେ ନାହିଁ। ନିମନ୍ତ୍ରଣ ପତ୍ରଟିକୁ ଟିକେ ଗମ୍ଭୀରତାର ସହିତ ଅନୁଧ୍ୟାନ କଲେ ଇଞ୍ଜିନିୟର ମହମ୍ମଦ ମୁକିମଙ୍କର ଇଏ ଗୋଟିଏ ବ୍ୟକ୍ତିଗତ ଉଦ୍ୟମ। ଜଣେ ବିଧାୟକ ବନ୍ଧୁଙ୍କର ଅନୁରୋଧକୁ ଏଡ଼ାଇ ନପାରି ମୁଁ ଏଥିରେ ଯୋଗ ଦେଇଛି। ମୁଁ ଯଦି ଜାଣିଥାନ୍ତି ଯେ ଏ ସଭାର କାର୍ଯ୍ୟକ୍ରମରେ କଂଗ୍ରେସର ପୁନରୁତ୍ଥାନ କରିବା ପାଇଁ ଯୋଜନା ବା ବିଚାର ଆଲୋଚନା କରିବାର ଗୋଟିଏ ସୁଚିନ୍ତିତ ଉଦ୍ୟମ ଅଛି, ତାହେଲେ ହୁଏତ ନିଜ ରକ୍ଷା ପାଇଁ ମୁଁ ଏଥିରୁ ଟିକେ ଦୂରେଇକି ରହିଥାନ୍ତି। ସେଥିପାଇଁ ଗୋଟିଏ ବିଜେଡ଼ି ଦଳର ବିଧାୟକଙ୍କୁ ଶେଷ ବକ୍ତା ହିସାବରେ ରଖି ତାଙ୍କ ସାମ୍ନାରେ କଂଗ୍ରେସ ଦଳର କିପରି ପୁନରୁତ୍ଥାନ ହେବ, କଂଗ୍ରେସ ଦଳ କ'ଣ ପାଇଁ ଆଜି ଏ ପ୍ରକାର ଦୁର୍ଦ୍ଦଶା ଭିତର ଦେଇ ଗତି କରୁଛି, ମୁଁ ମଧ୍ୟ ଜଣେ ପୁରାତନ କଂଗ୍ରେସ ଲୋକ ଥିଲି। ଏସବୁ ମୋ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଅଡ଼ୁଆ ପରିସ୍ଥିତି। ତେଣୁ ମୁଁ ମୂଳରୁ କହିଦେଉଛି ଯେ ମୁଁ ଜଣେ ଦଳୀୟ ଲୋକ ହିସାବରେ ଏଠି ଭାଗ ନେଉନାହିଁ। ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି, ସୌମ୍ୟବାବୁ ଏ ସଭାରେ ଯାଇ କ'ଣ କରୁଛନ୍ତି ଆଉ କ'ଣ କହୁଛନ୍ତି, ଏବଂ ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଭାବରେ ତ ଆହୁରି ଅଧିକ ଉତ୍କଣ୍ଠିତ ହୋଇ ଅପେକ୍ଷା କରିଛନ୍ତି ମୋ ପାଟିରୁ କ'ଣ ବାହାରିଲେ ଏତେ ସବୁ ବକ୍ତବ୍ୟର କିଛି ମୂଲ୍ୟ ରହିବ ନାହିଁ, ସେଇଟା ହିଁ ହେଡ଼ଲାଇନ୍ ହେଇଯିବ। ସେଥିପାଇଁ ମୁଁ ମୁକିମ ବାବୁଙ୍କ ଅନୁରୋଧ ରକ୍ଷା କରି ଜଣେ ଖବରକାଗଜର ଲୋକ ହିସାବରେ, ଜଣେ ପୁରାତନ କଂଗ୍ରେସର ଲୋକ ହିସାବରେ ଏବଂ କିଛି ପୁରାତନ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ଭେଟିବା ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ କିଛି ପରିମାଣରେ ଉପଭୋଗ କରିବା ପାଇଁ ଏଠି ମୁଁ ଏତେ ସମୟ ଧରି ଆପଣମାନଙ୍କର ବକ୍ତବ୍ୟ ଶୁଣୁଥିଲି। ଏହାକୁ ଅନ୍ୟ କୌଣସି ଦୃଷ୍ଟିରୁ ବିଚାର ନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଆମ ସମସ୍ତଙ୍କର ମଙ୍ଗଳ ହେବ, ଆମ ରାଜନୀତିର ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳ ହେବ। ବନ୍ଧୁଗଣ, ବିଷୟବସ୍ତୁ ବସନ୍ତ ବାବୁ ଏବଂ ଜାନକୀ ବାବୁଙ୍କ ଯୋଡ଼ି, ସେଥିରେ ଟିକେ ଯୋଡ଼ା ହେଇଛି କଂଗ୍ରେସ ଶାସନ କାଳରେ। ମୋର କହିବା କଥା, ଜାନକୀ ବାବୁ ବସନ୍ତ ବାବୁ କଂଗ୍ରେସର କ୍ଷମତାସୀନ ନେତା ହେବା ପୂର୍ବରୁ ତାଙ୍କର ଯୋଡ଼ି ବହୁତ ମଜବୁତ ଥିଲା। ମୁଁ ଆଜି ଏ ସଭାକୁ ତାଙ୍କର ପ୍ରାଥମିକ ସୂଚନାରେ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିଥିଲି। ମୁକିମ ବାବୁ ଏ ସଭାରେ ଯେତେବେଳେ ତାଙ୍କର ସୂଚନା ଦେଲେ, ସେତେବେଳେ ସେ କହିଲେ ଯେ ବସନ୍ତ ବାବୁଙ୍କର ଜ୍ୟେଷ୍ଠ ପୁତ୍ର ଏଠି ଉପସ୍ଥିତ ଅଛନ୍ତି। ସେ ଜାନକୀ ବାବୁଙ୍କର ଶେଷରେ ଜ୍ୟେଷ୍ଠ ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ ଏଠି ସମ୍ବର୍ଦ୍ଧିତ କରି ଦୋଷ ଛଡ଼େଇଛନ୍ତି ଏବଂ ଜ୍ୱାଇଁକୁ ମଧ୍ୟ ସେଇଠି, ଯେହେତୁ ମୁଁ ରାଜନୀତିରେ ଅଛି, ସେଥିରେ ସେ ବସେଇ ଦେଇଛି। ଜାନକୀ ବାବୁଙ୍କ ଜ୍ୱାଇଁ ହିସାବରେ ଆପଣମାନେ ମୋତେ ଯେତେ ନିର୍ଯାତନା ଦେଇଛନ୍ତି ତା ମୋ ଜୀବନରେ କେବେ ଭୁଲିବି ନାହିଁ। ସତେ ଯେପରି ଏ ପିଲାଟିର କୌଣସି ଯୋଗ୍ୟତା ନାହିଁ, ସେ ଜାନକୀ ବାବୁଙ୍କ ପାରିବାରିକ ସମ୍ପର୍କକୁ ନେଇ ସବୁକିଛି ହାତେଇବାକୁ ଚାହିଁଛି ଏବଂ ସେଇ ନିଶ୍ୱାସଟି ଆଜି ପର୍ଯ୍ୟନ୍ତ ଆପଣମାନେ ବୋଧେ ଭୋଗୁଛନ୍ତି ବୋଲି ମୁଁ କାହିଁ ଅନୁମାନ କରୁଛି। ବନ୍ଧୁଗଣ, ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କର ଯୋଡ଼ିଟି ବହୁତ ମଜବୁତ ଯୋଡ଼ି। ବସନ୍ତ ବାବୁଙ୍କର ଛାତ୍ର ଅବସ୍ଥାରୁ, ବାଲ୍ୟ ଅବସ୍ଥାରୁ ଥିଲା। ମୁଁ ବିବାହ କଲାବେଳକୁ ବସନ୍ତ ବାବୁ ଜାନକୀ ବାବୁଙ୍କର ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ମୁଁ ବିଲାତରୁ ଆସି ବାହାଘର ପାଇଁ ପ୍ରସ୍ତୁତ ହେଲା ବେଳକୁ ମୋର ଜାମା ପ୍ୟାଣ୍ଟର ମାପ ଯିଏ ନେଇଥିଲେ ସେ ହେଲେ ବସନ୍ତ ବାବୁ। ଶେଷରେ ଜୋତାଟି ଭୁଲି ଯାଇଥିଲି, ଜୋତା ମାପ ମଧ୍ୟ ନେବା ପାଇଁ ଯେଉଁ ବ୍ୟକ୍ତି କାଗଜ ଖଣ୍ଡେ ଆଣି ପାଦ ଚାରି ପାଖରେ କଲମ ପେନସିଲରେ ଗାର କାଟିଥିଲା, ତାଙ୍କୁ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ଏକଥା କହି ତାଙ୍କୁ ଛୋଟ କରି ଦେଖିବାକୁ ଚାହୁଁନାହିଁ। ଆପଣଙ୍କ ଆଗରେ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ କେତେ ନିବିଡ଼ ଥିଲା, ସେଥିପାଇଁ ଆମେ ସମସ୍ତଙ୍କୁ, ମୁଁ ତାଙ୍କୁ ତାଙ୍କ ପରିବାରର ଅନ୍ୟତମ ଅଂଶ ହିସାବରେ ବସନ୍ତ ଦାଦା ବୋଲି ତାଙ୍କୁ ସବୁ ଡାକୁଥିଲେ।
ଏଇଥିରୁ ଅନୁମାନ କରିପାରୁଥିବେ ଯେ ପାରିବାରିକ ଦୃଷ୍ଟିକୋଣରୁ ବସନ୍ତ ବାବୁ ଜାନକୀ ବାବୁଙ୍କର କେତେ ନିକଟ ଥିଲେ। ଆପଣମାନେ ଯେଉଁମାନେ ତାଙ୍କର ନିକଟ ବୋଲି ନିଜକୁ ମଣୁଛନ୍ତି ବା ଅନୁଗତ ବୋଲି ମଣୁଛନ୍ତି, ଏତେ ନିକଟ କେବେ ହେଇପାରିବେ କି ନାହିଁ ମୋର କାହିଁ ସନ୍ଦେହ ଅଛି। ଏଇଭଳି ଏକ ଯୋଡ଼ି ଗୋଟିଏ ସମୟ ଆସିଲା, ଓଡ଼ିଶା ଗୋଟିଏ ରାଜନୈତିକ ବ୍ୟବସ୍ଥା ଭିତରେ କ୍ଷମତାସୀନ ହେଲା ଏବଂ ସେଇ କ୍ଷମତାସୀନ କାଳଖଣ୍ଡକୁ ଆପଣ ଆଜି ତୁଳନା କରିବା ପାଇଁ କହୁଛନ୍ତି। ମୋ ବିଚାରରେ ସମୟ ଆସିନାହିଁ ସେ କାଳଖଣ୍ଡ ଏବଂ ବର୍ତ୍ତମାନର କାଳଖଣ୍ଡ ଭିତରେ ତୁଳନା କରି ଭଲ ମନ୍ଦ ବିଚାର କରିବା, କାରଣ ମାପକାଠି ବଦଳିଗଲାଣି। ଆଜି ଆପଣଙ୍କର ସବୁ ଆଲୋଚନା ଯେତେ ଆବେଗପୂର୍ଣ୍ଣ ହେଲେ ମଧ୍ୟ ସେ ଆଲୋଚନା କୌଣସି ମୂଲ୍ୟ ରଖୁନାହିଁ, ଏଇଥିପାଇଁ ଯେ ଏ ଆଲୋଚନାର ମାପକାଠି ଏବଂ ତତ୍କାଳୀନ ରାଜନୀତିରେ ଯେଉଁ ମାପକାଠିକୁ ନେଇ ଆମେ ରାଜନୈତିକ ବିଚାର କରୁଥିଲେ, ଆପଣ ଯଦି କାଳଖଣ୍ଡ ଦୃଷ୍ଟିରୁ ବିଚାର କରିବେ, ସ୍ୱାଧୀନତାକୁ ଯଦି ଗୋଟିଏ ମାଇଲ ଖୁଣ୍ଟ ହିସାବରେ ନେବେ, ଜାନକୀ ବାବୁ ଶିକ୍ଷା ଲାଭ କରି ସ୍ୱାଧୀନତା ଠିକ୍ ପରେ ପରେ ଆସି ଚାକିରି ନ କରି ପ୍ରଜାତନ୍ତ୍ରରେ ଏକ ସାମ୍ବାଦିକ ଜୀବନ ଆରମ୍ଭ କରିଥିଲେ, ସମ୍ପାଦକ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ମତଭେଦ ଥିବା ଯୋଗୁଁ ସେ ସେଥିରୁ ଛାଡ଼ି ଦେଇଥିଲେ ଏବଂ ନିଜ ଉଦ୍ୟମରେ ଗୋଟିଏ ଛୋଟିଆ ପତ୍ରିକା, ପୌରୁଷ ପତ୍ରିକା 1967 ମସିହାରେ ଆରମ୍ଭ କରିଥିଲେ। ତାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ତେଣୁ ଅନେକ ଯୁବକମାନଙ୍କ ପାଇଁ ମୁଁ ଯେତେବେଳେ ମୋର ଭବିଷ୍ୟତ ସମ୍ପର୍କରେ ତାଙ୍କଠାରୁ କିଛି ପରାମର୍ଶ ନେବା ପାଇଁ ଚାହେଁ, ସେ ସବୁବେଳେ ଗୋଟିଏ କଥା କହନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇପାରିଲେ ତୁମକୁ କେହି ଆଉ ଠକେଇ ପାରିବେ ନାହିଁ। ସେଇଥିପାଇଁ ମୁଁ ନିଜ ଗୋଡ଼ରେ ହିଁ ସେଇଦିନଠାରୁ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। କେତେବେଳେ ଛିଡ଼ା ହେଇଛି, କେତେବେଳେ ଲୁଟି ପଡ଼ିଛି, କିନ୍ତୁ ହାରିବାର ପ୍ରଶ୍ନ ଉଠୁନାହିଁ। ବନ୍ଧୁଗଣ, ମାପକାଠି ଯଦି ବଦଳିଯାଏ ତାହେଲେ ଉଚ୍ଚତା ମଧ୍ୟ ବଦଳିଯିବ। ମାପକାଠି ଏବଂ ବିଚାରର ଯେଉଁ ପ୍ରକାରଭେଦ ଅଛି ତାକୁ ଯଦି ଆପଣ ବଦଳେଇ ଦେବେ ତାହେଲେ ଆପଣଙ୍କର ଫଳାଫଳ ମଧ୍ୟ ବଦଳିଯିବ। ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଓଡ଼ିଶା ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନ ଭାରତ ସହିତ ଗଡ଼ଜାତ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯେତେବେଳେ ମିଶିଲେ, ସେତେବେଳେ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ ସେମାନେ କିଛି କମ୍ ଲୋକ ନଥିଲେ। ସେଇମାନଙ୍କର କଥା ସ୍ମରଣ କରି ମହତାବ ବାବୁ, ମୁଁ ଅନେକ ସମୟରେ ଗୋଟିଏ ମୋର ବ୍ୟକ୍ତିଗତ ଜୀବନରୁ ତୁଳନା କରେ, କିଏ ଅଧିକ ସଫଳ, ଡକ୍ଟର ହରେକୃଷ୍ଣ ମହତାବ ନା ରାଧାନାଥ ରଥ? ଯେହେତୁ ମୁଁ ଖବରକାଗଜର ଲୋକ, କେଉଁ କାଗଜଟି ଅଧିକ ସଫଳ ବୋଲି ଆପଣ ଭାବୁଛନ୍ତି? ମୁଁ ଭାବେ ରାଧାନାଥ ରଥଙ୍କ ଭଳି ସଫଳତା ଆଉ କେହି ପାଇନାହାନ୍ତି। ଆଜି ମୁଁ ଏକ ନମ୍ବର କାଗଜ ହେଲେ ମଧ୍ୟ ଏବେ ବି ସ୍ୱୀକାର କରୁଛି, ରାଧାନାଥ ରଥଙ୍କ ଭଳି ସଫଳତା କାହାକୁ ମିଳିବ ନାହିଁ। କାହିଁକି? ଅନେକ କହନ୍ତି ମଧୁ ଗୋପବନ୍ଧୁଙ୍କ କାଗଜ ବୋଲି ସମାଜ କାଗଜ ଆଗେଇଛି। ଆପଣ ଭୁଲିଗଲେ ଚଳିବ ନାହିଁ, 1928 ମସିହାରେ ଗୋପବନ୍ଧୁ ମରିଗଲେ। ସେତେବେଳକୁ ସମାଜର ବୟସ ମାତ୍ର 9 ବର୍ଷ। 1919 ମସିହାରେ ଏକ ସାପ୍ତାହିକ ପତ୍ରିକା ହିସାବରେ ସମାଜ ପ୍ରକାଶ ପାଉଥିଲା। ତାର 9 ବର୍ଷ ପରେ ଗୋପବନ୍ଧୁ ମରିଗଲେ। 9 ବର୍ଷ ଭିତରେ ସେ ଦୈନିକ କାଗଜ ମଧ୍ୟ ହେଇନଥିଲା। ସେଇ ଗୋପବନ୍ଧୁଙ୍କ ନାଁରେ କ'ଣ ସମାଜ ଚାଲିଛି? ହେଇପାରେ, ଲୋକସେବକ ମଣ୍ଡଳ ଅନ୍ୟାନ୍ୟ କଥା ଅଛି। ଗୋଟିଏ ବ୍ୟକ୍ତିର ନିରନ୍ତର ନିଷ୍ଠା, ପ୍ରୟାସ ଏବଂ ଦୀର୍ଘ ଜୀବନ, ରାଧାନାଥ ରଥ ଯିଏକି କିରାଣୀ ହେଇ ଗୋପବନ୍ଧୁଙ୍କର ପିଏ ହେଇ ଜୀବନ ଆରମ୍ଭ କରିଥିଲେ, ସେ ତାକୁ ସମ୍ଭାଳିଲେ ବୋଲି ଆଜି ପର୍ଯ୍ୟନ୍ତ ସମାଜ କାଗଜ ଏପରି ଏକ୍ଷତ ଅବସ୍ଥାରେ ଅଛି, ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି। ତାକୁ ଯଦି ଆମେ ତୁଳନା କରିବା, ହରେକୃଷ୍ଣ ମହତାବ ଥିଲେ ପ୍ରଜାତନ୍ତ୍ରର ପୃଷ୍ଠପୋଷକ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ତାଙ୍କର ସମ୍ପାଦକ, ଚିନ୍ତାମଣି ପାଣିଗ୍ରାହୀ, ବୈଦ୍ୟନାଥ ମିଶ୍ର ଏଇମାନେ ସମସ୍ତେ ଥିଲେ ତାଙ୍କର ସବ୍ ଏଡ଼ିଟର। ବିଜୁ ପଟ୍ଟନାୟକ ତାଙ୍କର ଥିଲେ ଅର୍ଥ ପରାମର୍ଶଦାତା ଏବଂ ମ୍ୟାନେଜର। ନୀଳମଣି ରାଉତରାୟ ଥିଲେ ତାଙ୍କର ସୁପରଭାଇଜର। ବୀରେନ ମିତ୍ର ଥିଲେ ତାଙ୍କ କାଗଜର ହକର। ଯେଉଁ ଲୋକଟି ଏତେ ଆଉ ପ୍ରଜାତନ୍ତ୍ର ପ୍ରକାଶ କରିବା ପାଇଁ ତାଙ୍କୁ ପଣ୍ଡିତ ମଶାଏ 3 ଏକର ଜମି ଦେଇ ଦେଇଥିଲେ, ଯେଉଁଥିରେ କି ପ୍ରଜାତନ୍ତ୍ର ପ୍ରଚାର ସମିତି ବର୍ତ୍ତମାନ ଛିଡ଼ା ହେଇଛି। ଏତେ ସବୁ ସୁବିଧା ସୁଯୋଗ ଥାଇ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ, ବୀରେନ ମିତ୍ର, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ମୁଁ ଶୁଣିଛି ଗପ, ଦରମା ଦିଆ ହେଇପାରୁନଥିବ, ବିଜୁ ପଟ୍ଟନାୟକ ଆସିବେ, ଗୋଟିଏ ହାତରେ ସିଗାରେଟ୍, ଆର ହାତରେ 10 ଟଙ୍କିଆ ନୋଟର ବଣ୍ଡେଲ ଫୋପାଡ଼ି ଦିଅନ୍ତି, ଆଜି ଦରମା ଦେଇଦିଅ କହି ସେ ତାଙ୍କ ଧୂଆଁ ଛାଡ଼ି ଚାଲିଯାଆନ୍ତି। ଯଦି ଏହା ସତ ହେଇଥାଏ, ତାହେଲେ କାହାକୁ ଆମେ ଆଜି ସଫଳ ମଣିଷ ବୋଲି କହିବା? ମାପକାଠି ବଦଳିଗଲେ ସଫଳତା ବଦଳିଯାଏ। ଓଡ଼ିଶା ଯେତେବେଳେ ଏମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା, ଏମାନେ ଯେତେବେଳେ ଶାସନ କରୁଥିଲେ, ହରେକୃଷ୍ଣ ମହତାବ କୁହନ୍ତୁ, ରାଧାନାଥ ରଥ କୁହନ୍ତୁ କି ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ କୁହନ୍ତୁ, ତାପରେ ନନ୍ଦିନୀ ଦେବୀ ଜାନକୀ ପଟ୍ଟନାୟକ କୁହନ୍ତୁ, ଏମାନଙ୍କର ଶାସନକୁ ଯଦି ଆକଳନ କରିବାର ସମୟ ବର୍ତ୍ତମାନ ହେଇନାହିଁ। ଆଉ ବର୍ତ୍ତମାନ ଯଦି ଯେଉଁ ଶାସନ ଚାଲିଛି ତା ସାଙ୍ଗରେ ଆଙ୍କୁ ତୁଳନା କଲେ ଚକ୍ ଖଡ଼ି ଏବଂ ଅନ୍ୟ ଇଏ ପେନସିଲ୍ ସହିତ ଆପଣ ତୁଳନା କରୁଛନ୍ତି ବୋଲି କହିବାକୁ ପଡ଼ିବ। କାହିଁକି କହୁଛି, ସେତେବେଳେ ଯେଉଁ ରାଜନୀତିର ପରିଭାଷା କ'ଣ ଥିଲା? ରାଜନୀତିର ପରିଭାଷା ଥିଲା ସମାଜ ସେବା। ସେତେବେଳେ ଓଡ଼ିଶାର ଗୋଟିଏ ମାପକାଠି କ'ଣ ଥିଲା? ଓଡ଼ିଶା ଗୋଟିଏ ଦରିଦ୍ର ରାଜ୍ୟ, ଧନୀ ଲୋକ ରହୁନାହାନ୍ତି ଏଠି, ଏ ଗୋଟିଏ ଧନୀ ପ୍ରଦେଶରେ ଗୋଟିଏ ଗରିବ ଲୋକମାନେ ରହୁଛନ୍ତି ବୋଲି ସେଠି ଓଡ଼ିଶା ସମ୍ପର୍କରେ ଆଲୋଚନା କରାଯାଉଥିଲା। ସେତେବେଳେ କେବଳ ଦାରିଦ୍ର୍ୟ ଏବଂ ଆମର ଓଡ଼ିଶାର ଏ ପ୍ରକାର ଅଧୋଗତି ସମ୍ପର୍କରେ ଆଲୋଚନା ହେଉନଥିଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚିନ୍ତା କରାଗଲା ହରେକୃଷ୍ଣ ମହତାବଙ୍କ ପରେ ପରେ, ଯାହାକି ଆଜି କହୁଥିଲେ 1962 ମସିହାରେ ପ୍ରଥମ ଥର ପାଇଁ ଗୋଟିଏ ସ୍ଥିର ସରକାର ବିଜୁ ପଟ୍ଟନାୟକ ଆଣିଥିଲେ, ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆଣି। ସେତେବେଳେ ଆଉ ଗୋଟିଏ ପ୍ରସଙ୍ଗ ଥିଲା ରାଜନୈତିକ ଅସ୍ଥିରତା। ମୁଁ ଶୁଣିଛି ଆମେ ଛାତ୍ର ଥିଲାବେଳେ ଓଡ଼ିଶାର ଅଧୋଗତି ପାଇଁ, ଓଡ଼ିଶାର ଦାରିଦ୍ର୍ୟ ପାଇଁ ରାଜନୈତିକ ଅସ୍ଥିରତା ଦାୟୀ। ରାଜନୈତିକ ସ୍ଥିରତା ନହେଲେ ଓଡ଼ିଶାର ପ୍ରଗତି ହେଇପାରିବ ନାହିଁ। ସେଥିପାଇଁ ଜାନକୀ ବାବୁଙ୍କର 1980 ମସିହାରୁ ଯେଉଁ ସରକାର ଆସିଲା, ସେ ଗୋଟିଏ ସ୍ଥିର ସରକାର ଦେଲା ବୋଲି କହିଛି। ମୋର ମନେ ଅଛି, ଏ ପ୍ରକାର ମତ ବିରୁଦ୍ଧରେ ମୁଁ ବ୍ୟକ୍ତିଗତ ଭାବେ ଗୋଟିଏ ସମ୍ପାଦକୀୟ ମଧ୍ୟ ଲେଖିଥିଲି ଖବରକାଗଜର ନୂଆ ସମ୍ପାଦକ ହୋଇ, ସ୍ଥିର ସରକାର ଅସ୍ଥିର ବ୍ୟବସ୍ଥା। ଏଇଥିପାଇଁ ଯେ ସରକାର ସ୍ଥିର ହେଲେ କ'ଣ ହେବ, ଆପଣଙ୍କର ପ୍ରଶାସକମାନେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଅସ୍ଥିରତାର ପରିଚୟ ଦେଉଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଅସ୍ଥିରତା ଥିଲା ସେତେବେଳେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତା, ଦାରିଦ୍ର୍ୟ ଥିଲା ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତା, ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ ଚିନ୍ତା ଥିଲା ଯେଉଁମାନେ ରାଜନୀତିକୁ ଘୃଣା କରୁଥିଲେ। କାରଣ ରାଜନୀତି ମାନେ ହେଲା ଦୁର୍ନୀତି। କେତେ ପରିମାଣରେ ଦୁର୍ନୀତି ଏବଂ ରାଜନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିଲେ ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ସେତେବେଳେ ଟିକେ ଟିକେ କଥାରେ ସୁରେନ୍ଦ୍ର ଦ୍ୱିବେଦୀଙ୍କ ନାମ ମନେ ପକାନ୍ତୁ, ଖାନ୍ନା କମିଶନକୁ ମନେ ପକାନ୍ତୁ, ବିଜୁ ପଟ୍ଟନାୟକଙ୍କୁ କିପରି ତାଙ୍କ ପଦତ୍ୟାଗ କରିବାକୁ ପଡ଼ିଲା କାମରାଜ ପ୍ଲାନ୍ ଆଳରେ। ଦୁର୍ନୀତିର ଘେରା ଭିତରେ ରହି ସେମାନେ ଏତେ ପରିମାଣରେ ହନ୍ତସନ୍ତ ହେଉଥିଲେ। ମୁଁ ଏକଥା ଅନୁଭବ କଲି କେତେବେଳେ, ଯେତେବେଳେ ସମ୍ପାଦକ ହିସାବରେ ହରେକୃଷ୍ଣ ମହତାବଙ୍କୁ ଗୋଟିଏ ଇଣ୍ଟରଭ୍ୟୁ ମୁଁ କରିଥିଲି। ସେତେବେଳେ ସେ ଗୋଟିଏ କଥା କହିଥିଲେ, ଦୁର୍ନୀତିକୁ ନୀତି କରିଦେଲେ ସବୁ କଥା ସମାଧାନ ହେଇପାରନ୍ତା। ଏହା ଥିଲା ଇଣ୍ଟରଭ୍ୟୁର ଶୀର୍ଷକ। ଜଣେ ଏତେ ଦିନର ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଐତିହାସିକ, ଏତେ ବଡ଼ ସାହିତ୍ୟିକ, ସେ ନିର୍ବିକାର ଭାବରେ କହୁଛନ୍ତି ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଅର୍ଥାତ୍ ସେତେବେଳର ପ୍ରସଙ୍ଗ ଭିତରେ ରାଜନୈତିକ ଅସ୍ଥିରତା, ଦୁର୍ନୀତି, ଦାରିଦ୍ର୍ୟ ଏବଂ ଏହିସବୁ କଥା ଗୁଡ଼ିକ ରହିଥିଲା। ତେଣୁ 1980 ମସିହା ପରେ ଯେତେବେଳେ ଜାନକୀ ବାବୁ ଆସି ଏ ପ୍ରଥମ କଥାଟିକୁ ବଦଳାଇବାକୁ ଚେଷ୍ଟା କଲେ ଏବଂ ବଦଳାଇଲେ ମଧ୍ୟ, ଆଉ ରାଜନୈତିକ ଅସ୍ଥିରତା ଓଡ଼ିଶାରେ ରହିଲା ନାହିଁ 1980 ମସିହା ପରଠାରୁ। 1980 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳ ବି କ୍ଷମତାକୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ସଂଖ୍ୟାଗରିଷ୍ଠ ହୋଇ ଆସିଛି। ରାଜନୈତିକ ଅସ୍ଥିରତାର କୌଣସି କାରଣ ନାହିଁ, ଇଏ ଆଉ ପ୍ରସଙ୍ଗ ହୋଇ ରହିନାହିଁ। ଜାନକୀ ବାବୁଙ୍କ ବେଳେ ଯେତେବେଳେ ବିରୋଧୀ ଦଳମାନେ ଯେଉଁ କଥା ଗୁଡ଼ିକ କହନ୍ତି, ସେଇ କଥା ଗୁଡ଼ିକ ସାଧାରଣତଃ ରାଜନୀତିର ପ୍ରସଙ୍ଗ ହୋଇ ରହିଥାଏ। ମୋର ମନେ ଅଛି, ଜାନକୀ ବାବୁଙ୍କର ସ୍ଥିର ସରକାରକୁ ସମାଲୋଚନା କରିବା ପାଇଁ ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉତ୍ଥାପିତ କରାଯାଉଥିଲା। ସେ ପ୍ରସଙ୍ଗମାନଙ୍କ ଭିତରୁ ଗୋଟିଏ ଦୁଇଟି କଥା ମୋର ଏବେ ମନେ ଅଛି। ଓଡ଼ିଶାର ପ୍ରଗତି ମନ୍ତ୍ରୀଙ୍କ ସମ୍ପତ୍ତି, ମନ୍ତ୍ରୀଙ୍କର କୋଠା ଗୁଡ଼ିକ।
2 ମହଲା ଘରଟିଏ, ସବୁଠାରୁ ବଡ଼ ଘର କରିଥିଲେ ହରିହର କରଣ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ। ସେଇ ଘରଠାରୁ କେତେ ବଡ଼ ବଡ଼ ଘର ବର୍ତ୍ତମାନ ହେଲାଣି ତାକୁ ମାପୁନାହାନ୍ତି। ମୁକିମ ବାବୁ ତ ନିଜେ ଘର ତିଆରି ବେପାରରେ ଅଛନ୍ତି, ସେ ଜାଣିଥିବେ କେଉଁ ଘରର ଉଚ୍ଚତା କେତେ। କିନ୍ତୁ ସେତେବେଳେ ଏଇ କଥା ଗୁଡ଼ିକ ଲୋକଙ୍କ ମନକୁ ଧରୁଥିଲା, ଓଡ଼ିଶାର ପ୍ରଗତି ମନ୍ତ୍ରୀଙ୍କ ସମ୍ପତ୍ତି। ଆଉ ଗୋଟିଏ କଥା କୁହାଯାଉଥିଲା, କ'ଣ କୁହାଯାଉଥିଲା ଯେ ଓଡ଼ିଶାକୁ ଜାନକୀ ବାବୁ ଆମ ପିଲାମାନଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା ଏତିକି ଟଙ୍କାର ଋଣ ଦେଇ ଚାଲି ଯାଉଛନ୍ତି। ମାତ୍ର 18,000 କୋଟି ଟଙ୍କାର ସରକାରୀ ବଜେଟରେ ଋଣ ଥିଲା। ଟୋଟାଲ ବଜେଟର ପରିସଂଖ୍ୟାନ ଦେଖିଲେ ଆପଣ ଜାଣିପାରିବେ 20,000 କୋଟିରୁ 2000 ମସିହା ପର୍ଯ୍ୟନ୍ତ ବଜେଟର ଫିଗର ଥିଲା ମାତ୍ର 20,000, ଯେଉଁଟାକି ବର୍ତ୍ତମାନ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ଆପଣ ଯଦି ଗୋଟେ ସୁବର୍ଣ୍ଣ ଯୁଗ କଥା ଆଲୋଚନା କରିବେ, 20 ଅଣ୍ଟିରେ ନାହିଁ ଧନ, ଝିଅ ବାହାଘର କରି ମନ ବୋଲି ଯେଉଁ ଓଡ଼ିଆ କଥାଟି ଅଛି, 20,000 ଟଙ୍କାର ବଜେଟରେ ସମସ୍ତଙ୍କୁ ନିର୍ଦ୍ଧାରିତ ସମୟରେ ଦରମା ଦେବା ଯେଉଁଠି ସମ୍ଭବ ନଥିଲା, ସେଠି ବିଶେଷ କିଛି କରିବା ଅବକାଶ ପ୍ରାୟ ନଥିଲା। ସେଥିପାଇଁ ଯଦି ଅତ୍ୟନ୍ତ ବିଚକ୍ଷଣ ନ ହେବ, ଅତ୍ୟନ୍ତ ନିଷ୍ଠାବାନ ନ ହେବ, ଅତ୍ୟନ୍ତ ସମର୍ପିତ ନ ହେବ, ବିଶେଷ କିଛି ଯୋଜନା କରିପାରିବ ନାହିଁ। ଜାନକୀ ବାବୁ ଯେଉଁଭଳି ଭାବରେ କଥା, ଯେଉଁଭଳି ଭାବରେ ରାଜନୀତିକୁ ଆସିଥିଲେ, ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ଯେହେତୁ ସେ ଭଲ ଛାତ୍ର ଥିଲେ, ସଂସ୍କୃତ, ଓଡ଼ିଆ ଏବଂ ଅନ୍ୟ ଭାଷାରେ ତାଙ୍କର ବ୍ୟୁତ୍ପତ୍ତି ଥିଲା ଏବଂ ସେ ବହୁତ ପଢ଼ୁଥିଲେ। ଯେତେବେଳେ ଖାଲି ସମୟ ପାଉଥିଲେ ବହି ଖଣ୍ଡେ ଧରି ନିଶ୍ଚିତ ଭାବରେ ପଢ଼ୁଥିଲେ, ଯାହାର ପ୍ରତିଫଳନ ତାଙ୍କର ବକ୍ତବ୍ୟ, ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାକୁ କିଭଳି ଭାବରେ ଦାରିଦ୍ର୍ୟରୁ ମୁକ୍ତ କରିବାକୁ ପଡ଼ିବ, ଓଡ଼ିଶାକୁ କିପରି ବିକଶିତ କରିବାକୁ ପଡ଼ିବ, କ'ଣ କଲେ ଓଡ଼ିଶା ଆଉ କିଛି ହେଇପାରିବ, ସେ ସମ୍ପର୍କରେ ସଦାବେଳେ ଚିନ୍ତା କରୁଥିଲେ। ବସନ୍ତ ବାବୁଙ୍କ ସହିତ ତାଙ୍କର ଯେଉଁ ପୁରୁଣା ସମ୍ପର୍କ ଥିଲା, ଯିଏ ଯେତେ ଭିଜନାରୀ ହେଲେ ମଧ୍ୟ, ଯିଏ ଯେତେ ନିଷ୍ଠାପର କାମ ହେଲେ ମଧ୍ୟ, ମୁଁ ସବୁବେଳେ ଗୋଟିଏ କଥାରେ ବିଶ୍ୱାସ କରେ, ଗୋଟିଏ ସଫଳ ଲୋକ କିଏ? ସଫଳ ଲୋକ ସେ ଭାଗ୍ୟବାନ ଯେଉଁମାନେ ମୁଁ ଭାବୁଛି ଉତ୍ତମ ସହଯୋଗୀ ପାଆନ୍ତି। ମୋତେ ଯେତେବେଳେ ସମ୍ବାଦର ସଫଳତା ପାଇଁ ଅସଲ କାରଣ କ'ଣ କିଏ ପଚାରେ, ମୁଁ ମୋର କିଛି ଶ୍ରେୟ ନେବାକୁ ମୁଁ ଚାହେଁ ନାହିଁ। କାରଣ ଯେତେ ଯାହା କଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଜଣେ ଉତ୍ତମ ସହଯୋଗୀ ନଥିବ, ଈଶ୍ୱର ଯଦି ଆପଣଙ୍କୁ ସେଇଭଳି ଛୋଟ ଭାଇ ଏବଂ ଦେଇନଥିବେ ଯେଉଁମାନେ କି ଆପଣ ଯାହା କରିନପାରୁଛନ୍ତି ସେଇ କଥା କରିବା ପାଇଁ ପ୍ରସ୍ତୁତ ଥିବେ, ତାହେଲେ ଇଏ ମଣିକାଞ୍ଚନର ସଂଯୋଗ ଭଳି କାମ କରେ, ଯାହାକି ବସନ୍ତ ବାବୁ ଏବଂ ଜାନକୀ ବାବୁଙ୍କ ଭିତରେ ଯେଉଁ ତଫାତ୍ ଥିଲା ବ୍ୟକ୍ତିତ୍ୱରେ, ସେଇ ତଫାତଟି ଜାନକୀ ବାବୁଙ୍କ ଅଭାବକୁ ପୂରଣ କଲା ଏବଂ ବସନ୍ତ ବାବୁଙ୍କର ଏ ପ୍ରକାର ଆଗ୍ରେସିଭ ବା ଏ ପ୍ରକାର ଯାହାକୁ କହନ୍ତି ଦୃଢ଼ତା, ଯେଉଁ ପ୍ରକାର ପ୍ରତିକ୍ରିୟା ବଜାରରେ ହେଉଥିଲା, କିଛି ପରିମାଣରେ ଜାନକୀ ବାବୁଙ୍କର ସମସ୍ତଙ୍କୁ ଦେଖା କରିବା ଯେଉଁ ମାନସିକତା, ରାତି 1 ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ସହିତ ସମ୍ପର୍କ ରଖିବା ଯେଉଁ ଆବଶ୍ୟକତା, ବସନ୍ତ ବାବୁ ପ୍ରଶାସକ ଦୃଷ୍ଟିରୁ ଯେତେ ଦୃଢ଼ ହେଉଥିଲେ, ଯେତେ ଆକ୍ରୋଶର କାରଣ ହେଉଥିଲେ, ଯେତେ ଈର୍ଷାର କାରଣ ହେଉଥିଲେ, ସେଇ କାରଣରୁ ଜାନକୀ ବାବୁଙ୍କର ଧୈର୍ଯ୍ୟ, ମିଷ୍ଟଭାଷୀ ଏବଂ ସରଳ ଏବଂ ସ୍ୱଳ୍ପ ବକ୍ତବ୍ୟ ତାଙ୍କୁ ସେଇ ପରିମାଣରେ ଗୋଟିଏ ଯାହାକୁ କହନ୍ତି ଜ୍ୱର ଉପରେ ଥଣ୍ଡା ପାଣି ଦେଲା ଭଳିଆ, ପାଣି ପଟି ଦେଲା ଭଳିଆ କାମ କରୁଥିଲା। ଏଇଭଳି ଗୋଟିଏ ଯୋଡ଼ିର ଆକଳନ କରିବାର ସମୟ ଆସିନାହିଁ। 1947ରୁ 77 ଯେଉଁ 30 ବର୍ଷ, ସେ ଗୋଟିଏ କାଳଖଣ୍ଡ। ସ୍ୱାଧୀନ ଭାରତ, ଓଡ଼ିଶାର ଅସ୍ଥିରତା ଏବଂ ଏମର୍ଜେନ୍ସି ପରେ ଯେଉଁ ସରକାର ଆସିଲା, ଜାନକୀ ବାବୁ ଓ ବସନ୍ତ ବାବୁଙ୍କର ଯୋଡ଼ିକୁ ଦେଖିଲା 1980। 1980ରୁ 20 ବର୍ଷ 2000 ମସିହା ପର୍ଯ୍ୟନ୍ତ, 99 ନଥିଲା, କିନ୍ତୁ 20 ବର୍ଷ ପର୍ଯ୍ୟନ୍ତ ଏମାନେ 20 ବର୍ଷ କାଳ ମଧ୍ୟ ଯୋଡ଼ି ହେଇନଥିଲେ। 1985ରେ ବସନ୍ତ ବାବୁଙ୍କୁ ଟିକେଟ୍ ନ ମିଳିବା ଫଳରେ ସେ କଂଗ୍ରେସର ଶାସନ କ୍ଷମତା ରାଜନୀତି ଠାରୁ ଦୂରେଇ ଯାଇଥିଲେ ଏବଂ କଂଗ୍ରେସର ଯେଉଁ ଚରିତ୍ର ଅଛି, ଅସନ୍ତୁଷ୍ଟ କଂଗ୍ରେସର ନେତୃତ୍ୱ ନେଉଥିଲେ। ତଥାପି ଜାନକୀ ବାବୁଙ୍କର ବ୍ୟକ୍ତିତ୍ୱ ଯୋଗୁଁ ସେ 1995 ମସିହାରେ ପୁଣି ଥରେ ଆଉ ଥରେ ଫେରି ଆସିଲେ ଏବଂ ସମସ୍ତଙ୍କୁ ନେଇ ଉଭୟ ହେମାନନ୍ଦ ବିଶ୍ୱାଳ ଏବଂ ବସନ୍ତ ବିଶ୍ୱାଳଙ୍କୁ ଉପମୁଖ୍ୟମନ୍ତ୍ରୀର ଦର୍ଜା ଦେଇ ସେ ତାଙ୍କର ଶାସନକୁ ପୁଣି ଆଉ ଥରେ ଫେରି ପାରିଥିଲେ, ଯେତେବେଳେ କେହି ଭାବୁନଥିଲେ ଯେ କଂଗ୍ରେସ ପୁଣି ଥରେ ଫେରି ଆସିବ ବୋଲି। ମୁଁ ଏତେ କଥା ଐତିହାସିକ ଦୃଷ୍ଟିରୁ ବିଚାର କରିବାକୁ ଏଇଥିପାଇଁ ଚାହୁଁଛି ଯେ କିପରି ଭାବରେ ଏହାକୁ ବିଚାର କରିବା। ନିରଞ୍ଜନ ବାବୁ ତାଙ୍କ ସରକାରଙ୍କ ସମ୍ପର୍କରେ ବହୁତ କଥା କହିଛନ୍ତି, ରବି ବାବୁ ମଧ୍ୟ ଖୁବ୍ ଅନେକ କଥା କହିଛନ୍ତି, ସନ୍ଦୀପ ବାବୁ ମଧ୍ୟ ଅନେକ କଥା କହିଛନ୍ତି। କିନ୍ତୁ ଗୋଟିଏ ମାପକାଠି ଯଦି ଆମେ ନ ଧରିବା, ତାହେଲେ ସେକାଳର ପଖାଳ ଆଉ ଏକାଳ ପଖାଳ ବିଷୟରେ ଆମେ ଆଲୋଚନା କରିପାରିବା ନାହିଁ। କାରଣ କେଉଁଠି 20,000 କୋଟି ଟଙ୍କାର ବଜେଟ୍ ତ କେଉଁଠି 2 ଲକ୍ଷ କୋଟି ଟଙ୍କାର ବଜେଟ୍, ଏ ଦୃଷ୍ଟିରୁ ତୁଳନୀୟ ହେଇପାରିବେ ନାହିଁ। ରାଜନୈତିକ ସ୍ଥିରତା କଥା କହୁଛନ୍ତି। ବର୍ତ୍ତମାନ ରାଜନୈତିକ ସ୍ଥିରତା 1980 ମସିହାରୁ ଅଛି। ପ୍ରାୟ ପାଖାପାଖି 43 ବର୍ଷ ଧରି ଓଡ଼ିଶା ଆଉ 7 ବର୍ଷ ପରେ ଅର୍ଦ୍ଧ ଶତାବ୍ଦୀ ଧରି ରାଜନୈତିକ ସ୍ଥିରତା ମିଳିବ, ଏ ପ୍ରସଙ୍ଗ ମଧ୍ୟ ଆଜି ଆଉ ନାହିଁ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ଯେଉଁ କଥାଟି ବଦଳି ଯାଇଛି, ଯାହା ସେକାଳରେ ନଥିଲା, ଆଜି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତରେ ରାଜନୀତିର ପରିଭାଷା ବଦଳି ଯାଇଛି। ରାଜନୀତିର ପରିଭାଷା କ'ଣ ହେଇଛି? ରାଜନୀତିର ପରିଭାଷା ହେଇଛି, ସେ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ କଂଗ୍ରେସର ନେତା ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ, ଏମାନେ ଭିନ୍ନ ଏକ ରାଜନୀତି ଆମେ ସବୁ କରୁଛେ। ସେ ରାଜନୀତି ହେଲା କୌଣସି ଉପାୟରେ ନିର୍ବାଚନ ଜିତିବାକୁ ପଡ଼ିବ, ଯେକୌଣସି ଉପାୟରେ ନିର୍ବାଚନ ଜିତିବ। ଏ ଯେଉଁ ଜନସେବା ଫନସେବା କଥା ଭାଷଣରେ କହୁଛ, ଇଏ କିଛି ମାନେ ରଖେ ନାହିଁ ଯଦି ତୁମେ କ୍ଷମତାକୁ ଆସିପାରିବ ନାହିଁ। କ୍ଷମତାକୁ ଆସିବା ପାଇଁ ହେଲେ ଯାହା କରିବାକୁ ହୁଏ ତାହା ଅଲବତ କରାଯିବ, ତୁମକୁ ଭଲ ଲାଗୁ କିମ୍ବା ନ ଲାଗୁ। କ୍ଷମତାକୁ ଆସିବା ପାଇଁ, ଭୋଟ ପାଇବା ପାଇଁ କୌଣସି ମୂଲ୍ୟବୋଧ, ରବି ବାବୁ ଯେଉଁ କହୁଥିଲେ, ଯାହାକି ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହେଁ, ଯେହେତୁ ଆପଣମାନେ କ୍ଷମତାରେ ବର୍ତ୍ତମାନ ନାହାନ୍ତି, କଂଗ୍ରେସକୁ ଦଳ ହିସାବରେ ବର୍ତ୍ତମାନ ବିଚାର କରୁନାହାନ୍ତି। ମହାତ୍ମା ଗାନ୍ଧୀ ତ ବହୁ ପୂର୍ବରୁ ସେଇ କଥା କହିଥିଲେ, ସ୍ୱାଧୀନତା ପରେ କଂଗ୍ରେସ ଦଳଟାକୁ ଭାଙ୍ଗି ଦିଅନ୍ତା, କେବଳ ଗୋଟିଏ ବିଚାରଧାରା ହେଇ ରହିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ କଂଗ୍ରେସ ବଞ୍ଚିକି ଥାନ୍ତା। କିନ୍ତୁ କିଛି ଲୋକ କଂଗ୍ରେସକୁ ଗୋଟେ ରାଜନୈତିକ ଦଳରେ ପରିବର୍ତ୍ତନ କଲେ। ରାଜନୈତିକ ଦଳମାନେ କ୍ଷମତାକୁ ଆସିବାକୁ ପଡ଼ିବ, କ୍ଷମତାକୁ ଆସିବା ପାଇଁ ନିର୍ବାଚନ ଜିତିବାକୁ ପଡ଼ିବ, ନିର୍ବାଚନ ଜିତିବା ପାଇଁ ଯାହା ଇଚ୍ଛା ତାହା କରିବାକୁ ପଡ଼ିବ। କୌଣସି ଦଳ ଏଥିରୁ ବାଦ ଯାଉନାହିଁ। ଆଜି ଏ ପରିବର୍ତ୍ତନଟି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଯେ ରାଜନୀତିର ପରିଭାଷା ବଦଳି ଯାଇଛି। ଦ୍ୱିତୀୟ ଜିନିଷ ରବି ଭାଇ କହୁଥିଲେ ଯେ ଆମର ଯେଉଁ ବିଚାରଧାରା ଗୁଡ଼ିକ ଅଛି, ଆମେ ସେକୁଲାରିଜିମକୁ ଛାଡ଼ିବା ନାହିଁ, ଆମେ ସମାଜବାଦକୁ ଛାଡ଼ିବା ନାହିଁ, ଆମେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଛାଡ଼ିବା ନାହିଁ। କିଏ ଗଣତାନ୍ତ୍ରିକ ମୂଲ୍ୟ କଥା କହୁଛି? ଏକ ତ ନିଜେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ବଜରଙ୍ଗବାଲିଙ୍କ ନାଁରେ ଭୋଟ ମାଗୁଛନ୍ତି, ତାଙ୍କୁ କେହି ତାଗିଦ କରିବା ପାଇଁ ନାହାନ୍ତି, କିନ୍ତୁ ତାଙ୍କୁ ଯେ ତାଗିଦ କରାଯାଉ ନାହିଁ, କ'ଣ ବିଜେପିର କେହି ଭଲ ଲୋକ ନାହାନ୍ତି ଯିଏ କହିବେ ନା ଏ କଥାଟି ଭଲ ହଉନି? ଗଡ଼କରୀ ସାହେବ ତ ଏତେ ବଡ଼ ବଡ଼ କଥା ଚାରିଆଡ଼େ କହୁଛନ୍ତି, କାହିଁ ଦିପଦ କହିଦେଉନାହାନ୍ତି ସୋସିଆଲ ମିଡ଼ିଆରେ, ନହେଲେ ଟ୍ୱିଟ୍ କରୁନାହାନ୍ତି, "I am very uncomfortable, Prime Minister of our country should not be asking for vote on the plea of Bajrangbali." ଏ କଥାଟି ଆମେ କହିବାକୁ ଚେଷ୍ଟା କରୁଛୁ। ଆପଣମାନେ ବା ନିଜେ ଯେତେବେଳେ କିଏ କ୍ୟାଣ୍ଡିଡେଟ୍ ହେବ ପଚାରିଲା ବେଳକୁ କାହାକୁ କଲେ ଭଲ ହେବ ନା ଆକୁ କଲେ ଭଲ ହେବ, କାରଣ ଏଇଟା ହେଉଛି ରିଜର୍ଭ ସିଟ୍ ଯେ, କିନ୍ତୁ ସେଠି ମାଛ ମରା କେଉଟଙ୍କ ସଂଖ୍ୟା ବେଶୀ ଆଉ ଚୂଡ଼ା ଭଜା କେଉଟଙ୍କ ସଂଖ୍ୟା ଟିକେ କମ୍। ତେଣୁ ଏ କେଉଟଟି ଯଦି ମାଛ ମାରୁଛି, ତାହେଲେ ତାକୁ ଟିକେଟ୍ ଦିଆଯାଉ, ତାର ଜିତିବାର ସମ୍ଭାବନା ବେଶୀ। Are we secular? ଖାଲି କ'ଣ ହିନ୍ଦୁ ମୁସଲମାନ କଥା ହେଲେ ସେକୁଲାରିଜିମ୍ କଥା ଉଠିବ, ଆଉ ଆମ ଚୂଡ଼ା ଭଜା ବାଲା ଆଉ ମାଛ ମରା ବାଲାଙ୍କ ଭିତରେ ଯେଉଁ ପ୍ରକାର ବିଭେଦକୁ ଆମେ ଆମର ରାଜନୈତିକ ପୁଞ୍ଜି ଏବଂ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ, ସେ କ'ଣ ସେକୁଲାରିଜିମ୍ର ଅବକ୍ଷୟ ନୁହେଁ କି? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, କୌଣସି ଚିନ୍ତାଧାରା ବା ବିଚାରଧାରା ଆଜି ଆଉ ବଞ୍ଚିକି ରହି ନାହିଁ। ଯେତେବେଳେ କୌଣସି ବିଚାରଧାରା ବଞ୍ଚି ନାହିଁ, ଆପଣମାନେ ଏତେ ଧୈର୍ଯ୍ୟର ସହିତ କଂଗ୍ରେସକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଏ ବିଚାରଧାରା ଗୁଡ଼ିକୁ ପୁଣି ଆଉ ଥରେ ରିଭାଇଭ୍ ନ କଲା ପର୍ଯ୍ୟନ୍ତ ଆଜି ଆମ ଓଡ଼ିଶାରେ କାହିଁକି, ସାରା ଭାରତରେ ଗୋଟିଏ କଥା ହେଇଛି, ରାଜନୀତିର ପରିଭାଷା ବଦଳିଛି। ଦ୍ୱିତୀୟ କଥା କ'ଣ ହେଇଛି? ଦ୍ୱିତୀୟ କଥା ହେଇଛି, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟିଏ ନିର୍ବାଚନ ଜିତିବା କଥା ହେଲେ ନିର୍ବାଚନଟା କେବଳ ପଇସା, ପଇସା, ପଇସା। ଏଇ ଏବେ ଗୋଟେ ଆସିଛି 3 ଦିନ ତଳେ ଏଇ କର୍ଣ୍ଣାଟକ ନିର୍ବାଚନର। ଏଇ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଆକଳନ କରିପାରିବେ? ଅସମର୍ଥିତ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ସର୍ଭେ ରିପୋର୍ଟ କହୁଛି ଏ ନିର୍ବାଚନରେ 30,000 କୋଟି ଟଙ୍କା କର୍ଣ୍ଣାଟକର ଗୋଟିଏ ପ୍ରାଦେଶିକ ନିର୍ବାଚନରେ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ରାଲିର ହିସାବ ନାହିଁ, ଅନ୍ୟ ଯାହା କିଛି କରାହେଉଛି ତାର ହିସାବ ନାହିଁ। ଏତେ ପଇସା ଯେତେବେଳେ ଖର୍ଚ୍ଚ ହେବାକୁ ବସିବ, ସେତେବେଳେ କୌଣସି ଗୋଟିଏ ସାଧାରଣ ଲୋକର ମାନସିକ ଭାରସାମ୍ୟ ରହିବ କି? ନିର୍ବାଚନଟି ନିରପେକ୍ଷ ଏବଂ ଯାହାକୁ କୁହନ୍ତି ନ୍ୟାୟୋଚିତ ହେଇପାରିବ କି? ଅର୍ଥ ସର୍ବସ୍ୱ ନିର୍ବାଚନରେ ଆପଣ ଯଦି ବିଚାରଧାରାକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଆପଣଙ୍କ ଠାରୁ କେହି ମୂର୍ଖ ନୁହଁ। ତେଣୁ ଯଦି କିଛି କରିବାର ଅଛି, ତାହେଲେ କ'ଣ କଲେ ଅର୍ଥର ପ୍ରଭାବକୁ ଆମେ ସଂକୁଚିତ କରିପାରିବା, ନିର୍ବାଚନ ସଂସ୍କାରରେ ସେ କଥା ବିଷୟରେ ଆଲୋଚନା କରିବା ସମୟ ଆସିଛି। ଦ୍ୱିତୀୟ କଥାଟି, ଏଇ ନିର୍ବାଚନରେ ଜିତିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସବୁଠାରୁ ବଡ଼ କଥାଟି ହେଲା, ଯେଉଁଟାକି କଂଗ୍ରେସ ଦଳର ଲୋକମାନେ ବୁଝିପାରୁନାହାନ୍ତି, ଭାରତରେ କେହି ବୁଝିପାରୁନାହାନ୍ତି, ଓଡ଼ିଶାରେ ତାହା ବହୁ ଦିନରୁ ସଫଳ ହେଇଯାଇଛି। ମୋତେ ସିନା ହରେଇବାକୁ ଥିଲେ କିଏ ମୁଁ ହାରିବି, ମୁଁ ଜିତିବି କିପରି? ମୋତେ ହରେଇବାକୁ କେହି ନାହାନ୍ତି। ମୋତେ ହରେଇବ କିଏ? ଯାହାକୁ ମୁଁ ହରେଇବାର ସମ୍ଭାବନା ଦେଖିଲି, ତାକୁ କୁଣ୍ଢେଇ ପକେଇବି। ବର୍ତ୍ତମାନ ଆମେ ଖବରକାଗଜ ବାଲା ପାଉଛୁ, କଂଗ୍ରେସ ଦଳର 9, କେତେ 13, ଗତ 13, ବର୍ତ୍ତମାନ 9 ନାହିଁ, ବର୍ତ୍ତମାନ 9 ଅଛି କି କମିଗଲାଣି? 9 ଜଣ ଯାକଙ୍କର ନାଁ ଆଲୋଚନା ହେଉଛି କେବେ ବିଜେଡ଼ିରେ ମିଶିବେ, ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଆଉ ବିଜେପି ଆଉ ଦଳ ହେଇକି ଓଡ଼ିଶାରେ ଅଛି ବୋଲି ତ ମୁଁ ଭାବୁନାହିଁ। ଦଳ ହିଁ ନାହିଁ। ଆପଣ ଗଣତନ୍ତ୍ର କଥା କହୁଛନ୍ତି, ଆମର ଗୋଟିଏ, ଆମେ ଏକମାତ୍ର ଦଳ, କେବଳ ଆମ ନେତାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ତାକୁ ଆଖିବୁଜା ସମର୍ଥନ କରନ୍ତି। ସେ ଥିଲା ପର୍ଯ୍ୟନ୍ତ ତୁମେ ଆମ ଉପରେ ଟିପ ଦେଇପାରିବ ନାହିଁ। ତୁମେ ଯେତେ ଆଲୋଚନା କରୁଥ, କିଛି ଫରକ ପଡ଼ିବନି, କାରଣ ତୁମେ ସବୁ ପୁରା ଅଛ ଏଠି, ଆଲୋଚନା କରୁଥିବ, ସନ୍ଧ୍ୟାବେଳେ ଆଜି କ'ଣ ଆଲୋଚନା ହେଲା କିରେ ମୁକିମ ଭାଇ, କାହିଁକି ସେଥିରେ ମାତିଛ, ପଳେଇ ଆସ। ବାରମ୍ବାର ଯେତେବେଳେ ଆପଣ ପ୍ରତ୍ୟାଖ୍ୟାତ ହେବେ, ଆପଣ କ'ଣ କରିବେ? ଚାଲ, କିଛି ତ କ୍ଷମତାକୁ ଆସିଲେ ସିନା କିଛି କରିବ, ନିର୍ବାଚିତ ହେଲେ ସିନା କିଛି MLA fund ବାଣ୍ଟିବ ନା କିଛି କରିବ। ତେଣୁ ଆଜି ଆମ ରାଜନୀତି ମାନଙ୍କରେ ଲକ୍ଷ୍ୟ କରିବାର କଥା, 14 ମସିହାରେ ନରେନ୍ଦ୍ର ମୋଦିଙ୍କର କ'ଣ ଥିଲା ସ୍ଲୋଗାନ? ଏଇଟା କେବଳ ଓଡ଼ିଶା ପାଇଁ କହୁନି। ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ କ'ଣ ଥିଲା? କଂଗ୍ରେସ ମୁକ୍ତ ଭାରତ। କଂଗ୍ରେସ ମୁକ୍ତ ଭାରତ ମାନେ କ'ଣ? ଦଳ କହିଲେ ଗୋଟିଏ ଦଳ। ମୁଁ ଆଜି ଦୈବାତ ଆକ୍ସିଡେଣ୍ଟାଲି ୟୁଟ୍ୟୁବ ଦେଖିଲା ବେଳକୁ 1953 ମସିହାରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂଲଣ୍ଡ ଯାଇଥିଲେ। 1953 ମସିହାରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଟିଭିର ସାମ୍ନା କଲେ ଇଂଲଣ୍ଡରେ। ସେଇ ଟିଭିରେ ସେତେବେଳର ପ୍ରବୀଣ ସାମ୍ବାଦିକମାନେ ନେହେରୁଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିଲେ ଏବଂ ସେଇ କଥାଟି ଦେଖିଲା ବେଳେ ଆଜି ଏ କଥାଟି ମୋର ମନେ ପଡ଼ୁଛି। ପ୍ରଧାନମନ୍ତ୍ରୀଙ୍କୁ ସେଇ ସମାଲୋଚନା କରାଯାଉଥିଲା। 500 ଲୋକଙ୍କର ଲୋକସଭାରେ 350ରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳ ଥିଲା, 150 ଥିଲା, ଭାଗ ଭାଗ ହେଇକି ସେମାନେ ଥିଲେ। ସେଇ କଥାଟି ସେ କହୁଥିଲା, ଆପଣଙ୍କର ତ ଅପୋଜିସନ୍ ନାହିଁ, ଆପଣ କେମିତି ନିଜକୁ ଡେମୋକ୍ରେସି ବୋଲି କହିବାକୁ ଚେଷ୍ଟା କରୁଛନ୍ତି? ନେହେରୁ ସେଇଠି ତାର ଉତ୍ତର ଦେଇଥିଲେ। ଆଜି ମଧ୍ୟ ଠିକ୍ ସେଇ ପ୍ରସଙ୍ଗ, ପାର୍ଲାମେଣ୍ଟରେ ଗୋଟେ ରେକର୍ଡ ନାହିଁ, ଅପୋଜିସନ୍ ନାହିଁ। ଓଡ଼ିଶାରେ ଅପୋଜିସନ୍ ଅଛି ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମୁଁ ବିଧାନସଭାରେ ଦେଖୁଛି ଅପୋଜିସନ୍ କେଉଁ ପ୍ରସଙ୍ଗ ନେଇ ଆଲୋଚନା କରୁଛି। ଆମେ ତ ଆପଣଙ୍କୁ ସବୁ ପ୍ରସଙ୍ଗରେ ସମର୍ଥନ କରୁଛୁ, ଆପଣ କେମିତି ଅପୋଜିସନ୍ କରିବେ? ବିଜେଡ଼ି ଦଳ ଯଦି ନରେନ୍ଦ୍ର ମୋଦିଙ୍କୁ ସବୁ ଜାତୀୟ ପ୍ରସଙ୍ଗରେ ସମର୍ଥନ ଦେଉଛି, ବିଜେପି ବାଲାଙ୍କ ଜିଭରେ ହାଡ଼ ଅଛି ଆମକୁ ଅପୋଜ କରିବା ପାଇଁ? ସମସ୍ତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନାଁରେ ଖାଲି ରାଜନୀତି କରିବା ପାଇଁ ଭାଷଣ ଦେଇଦେବା, ତେଣୁ ଓଡ଼ିଶାରେ ରାଜନୀତିର ପରିଭାଷା ବଦଳିଛି, ଓଡ଼ିଶାରେ ଦଳୀୟ ସିଷ୍ଟମ ନାହିଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁ ଗଣତାନ୍ତ୍ରିକ ପ୍ରଶାସନ କଥା ଆପଣ କହୁଛନ୍ତି, ମୁଁ ରାଜନୀତି ବିଜ୍ଞାନର ଛାତ୍ର, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ସରଳ ଭାଷାରେ ଯଦି ପ୍ରଶ୍ନ ପଚରାଯିବ, ତାର ଉତ୍ତର ଆପଣ କ'ଣ ଦେବେ? ମନ୍ତ୍ରୀ ବଡ଼। ମନ୍ତ୍ରୀ ତ କହୁଛନ୍ତି ଯେ କ୍ୟାବିନେଟରେ କ'ଣ ଡିସିସନ୍ ହେଇଛି ମୁଁ ଜାଣେ ନାହିଁ, ସଚିବକୁ ପଚାରିକି କହିବି। ଜାଣିନ ଜାଣିନ କହୁଛ କାହିଁକି? କିନ୍ତୁ ସତ କଥା କହିଲେ ଅନେକ ସମୟରେ ଧରା ପଡ଼ିଯାଆନ୍ତି। ତେଣୁ ମୋର କହିବା କଥା, ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ କ'ଣ ଜଣେ ବ୍ୟକ୍ତି କରିଛି? ଏ ପରିବର୍ତ୍ତନ କ'ଣ କାହାର ଗୋଟେ ଇଙ୍ଗିତରେ ହେଇଛି? ଇଏ ପରିବର୍ତ୍ତନ ଗୋଟିଏ ବ୍ୟବସ୍ଥା, ଇଏ ୟା ପରୀକ୍ଷିତ ହେଲାଣି। କେନ୍ଦ୍ରରେ ମଧ୍ୟ ଠିକ୍ ସେଇଆ। କେନ୍ଦ୍ର ମନ୍ତ୍ରୀ ରହିଛନ୍ତି କି ନାହିଁ? ସୂଚନା ଭବନରେ ଏତେ ଲୋକ 2ଟା ପର୍ଯ୍ୟନ୍ତ କେହି ବହନ୍ତି ନାହିଁ, 2ଟା 2:10 ହେଲାଣି, ଅପେକ୍ଷା କରିଛନ୍ତି କାହିଁକି? ନା ତାଙ୍କର ଧୈର୍ଯ୍ୟ ଅଛି କିମ୍ବା ଆଉ କିଛି କାମ ନାହିଁ। ଧୈର୍ଯ୍ୟ ଅଛି, ଏତେ ଧୈର୍ଯ୍ୟ ଥାଇ ଲାଭ କ'ଣ? ଜାନକୀ ବାବୁଙ୍କୁ ଜଣେ ଧୈର୍ଯ୍ୟବାନ ପୁରୁଷ ବୋଲି ଆପଣ ସମ୍ବର୍ଦ୍ଧନା କରୁଛନ୍ତି, ପୂଜା କରୁଛନ୍ତି। ନିଜର ଯଦି ସେତିକି ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟକୁ ବିନିଯୋଗ କରନ୍ତୁ। ମୁଁ କଂଗ୍ରେସକୁ କିପରି ପୁନରୁତ୍ଥାନ କରାଯିବ ସେ ବିଷୟରେ କହିବାକୁ ଆସିନାହିଁ। ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି ଯଦି ସୁବର୍ଣ୍ଣ ଥିଲା, ବର୍ତ୍ତମାନର ତୁମର ଯୋଡ଼ି କିଏ? ଯଦି ଗୋଟିଏ ଯୋଡ଼ି ହେଲେ ଦୁଇଟି ଲୋକ ବିଭିନ୍ନ ଦିଗରୁ ସମୃଦ୍ଧ ହୋଇ ଯେତେବେଳେ ଯୋଡ଼ି ହେଇଯିବେ, ସେତେବେଳେ ସେ ଅଧିକ ଶକ୍ତିଶାଳୀ ହୁଅନ୍ତି। ଜାନକୀ ବାବୁଙ୍କ ପ୍ରଜ୍ଞା, ଜାନକୀ ବାବୁଙ୍କ ଧୈର୍ଯ୍ୟ, ଜାନକୀ ବାବୁଙ୍କ ସ୍ୱପ୍ନ, ଜାନକୀ ବାବୁଙ୍କ ବିଚାର ଏବଂ ଜାନକୀ ବାବୁଙ୍କର ଆଚାର ଏବଂ ଲୋକଙ୍କ ସହିତ ମିଶିବାର ପ୍ରବୃତ୍ତି ଯଦି ତାଙ୍କ ସପକ୍ଷରେ ଗଲା ବା କଂଗ୍ରେସକୁ ମଜବୁତ କଲା, ତାଙ୍କ ସାଙ୍ଗରେ ବସନ୍ତ ବାବୁଙ୍କର ଦୃଢ଼ ମନ ଏବଂ କୌଣସି ଉପାୟରେ କାମ କରେଇ ନେବାର ଯେଉଁ ଜିଦଖୋର ମନୋବୃତ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ କାମିକା ଲୋକ ହିସାବରେ, ଯେମିତି କେନ୍ଦ୍ରରେ ବର୍ତ୍ତମାନ କହୁଛନ୍ତି ନରେନ୍ଦ୍ର ମୋଦି ଆଉ ଅମିତ ଶାହର ଗୋଟେ ଯୋଡ଼ି ଅଛି, ସେଠି ଏମିତି ଜାନକୀ ବାବୁ ବସନ୍ତ ବାବୁଙ୍କର ଗୋଟେ ଯୋଡ଼ି ଥିଲା। ଏବେ ଆପଣଙ୍କ ଦଳର କିଏ ଯୋଡ଼ି ଅଛି? ମୁଁ ତ ଯାହାକୁ ଦେଖୁଛି ସେ ବିଜୋଡ଼। ମୁଁ ଖବରକାଗଜ ଲୋକ ହିସାବରେ, ପୁରୁଣା କଂଗ୍ରେସ ହିସାବରେ ନାମ ନେବାକୁ ଚାହୁଁନାହିଁ, କେହି କାହା ସହିତ ଥିଲା ପରି ତ ମନେ ହେଉନାହିଁ। ତେଣୁ ମୋର କହିବାର କଥା ହେଲା, ଏଇ ଯେଉଁ କଥା ଗୁଡ଼ିକ ନଥିବା ଫଳରେ ଗଣମାଧ୍ୟମ କଥା ଯେତେ କମ୍ କୁହାଯିବ ସେତେ ଭଲ। ଇଏ ଗଣମାଧ୍ୟମର ଲୋକ ବସିଛନ୍ତି, ଚିରଞ୍ଜୀବ ବାବୁ ତ ଗଣମାଧ୍ୟମର ଜଣେ ମାଲିକ, ସେ ଯେମିତି ଚେୟାରମ୍ୟାନ୍, ମୁଁ ମଧ୍ୟ ସେମିତି ଚେୟାରମ୍ୟାନ୍। ଗଣମାଧ୍ୟମଟି ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହେଇକି ଅଛି। କେହି କାହା ସହିତ ପଡ଼େ ନାହିଁ କି କେହି କାହା ଛାଇରେ ବାଟ ଚାଲିବାକୁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାର ଗଣମାଧ୍ୟମ ଯେଉଁମାନେ ନିଜକୁ କହୁଛନ୍ତି, ଯଦି ରବି ଭାଇ ତାଙ୍କର ନେତୃତ୍ୱ ନିଅନ୍ତୁ, 5ଟା ଗଣମାଧ୍ୟମକୁ ଏକାଠି କରନ୍ତୁ, ମନ୍ତ୍ରିମଣ୍ଡଳ ଉତ୍ତରଦାୟୀ ହେଇଯିବ। ପାଠ ପଢ଼ଉଥିଲୁ ଆମେ ରାଜନୀତି ବିଜ୍ଞାନରେ, ମନ୍ତ୍ରୀ ଓ ସଚିବର ସମ୍ପର୍କ କ'ଣ, ମିନିଷ୍ଟେରିଆଲ ରେସ୍ପନ୍ସ, ବ୍ୟୁରୋକ୍ରେସି, ଶାସନତନ୍ତ୍ର ବା ନୌକରଶାହା ବା ଆପଣଙ୍କର କ'ଣ କହୁଛନ୍ତି ତାକୁ ଏବେ ଅମଲାତନ୍ତ୍ର। ଅମଲାତନ୍ତ୍ର ମନ୍ତ୍ରୀଙ୍କର ବାହୁଛାୟା ତଳେ ରହି ରାଜନୈତିକ ଉତ୍ତରଦାୟିତ୍ୱକୁ କାର୍ଯ୍ୟକାରୀ କରେ। ଗଭର୍ଣ୍ଣମେଣ୍ଟ ଉତ୍ତରଦାୟିତ୍ୱ ହେବା ହେଲା ଗଣତନ୍ତ୍ରର ଅନ୍ୟ ଏକ ମାପକାଠି। ଆମ ଗଣତନ୍ତ୍ରଟି ଉତ୍ତରଦାୟୀ ହେଲା ବୋଲି ଆମେ କେମିତି ଜାଣିବା? ଯେ ସଚିବ ଯାହା କଲେ ମଧ୍ୟ ମନ୍ତ୍ରୀ ଅଡ଼ୁଆଳରେ ରହି କରିବ। ଆଜି ମନ୍ତ୍ରୀମାନଙ୍କୁ ଆଜି ସମ୍ବାଦ ଗୋଟେ ପତ୍ର ନେଇଯାଆନ୍ତୁ, ଯେକୌଣସି ଖବରକାଗଜ ନେଇଯାଆନ୍ତୁ, 12 ପୃଷ୍ଠା 16 ପୃଷ୍ଠାର ଖବରକାଗଜ, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୋତେ ଯଦି ଗୋଟିଏ ମନ୍ତ୍ରୀର ଫଟୋ ଦେବେ, ମୁଁ ଆପଣଙ୍କୁ 1000 ଟଙ୍କା ଦେବି। ଯିଏ ଯେତେ ଜଣ ମନ୍ତ୍ରୀର ଗୋଟେ ଫଟୋ ଦେଖେଇଦେବେ ମୋତେ, ଆଜି ଆଜ୍ଞା ଆପଣଙ୍କ କାଗଜରେ 5ଟା ମନ୍ତ୍ରୀର ଫଟୋ ବାହାରିଛି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ମୁଁ ଆପଣଙ୍କୁ 5000 ଟଙ୍କା ଯଦି ନଦେବି ମୋତେ କହିବେ। ମନ୍ତ୍ରୀମାନେ ଦୃଶ୍ୟମାନ ହେଉନାହାନ୍ତି, ସରକାରୀ ନିଷ୍ପତ୍ତି ଘୋଷଣା କଲାବେଳେ ମନ୍ତ୍ରୀ କରୁନାହାନ୍ତି, ସରକାରର ଯାହା କିଛି ହେଉଛି ମନ୍ତ୍ରୀ କେହି ଜଣାପଡ଼ୁନାହାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ରାଜନୈତିକ ଅଧୋଗତି ଏପରି ହେଲାଣି, ସେ ମନ୍ତ୍ରୀ ଗୁଡ଼ିକ ଅଛନ୍ତି କିପରି? ସେ ତାଙ୍କୁ ଭାବୁଛନ୍ତି। କିନ୍ତୁ ମୁଁ ଏକଥା ପଚାରିଥିଲି, ମୁଁ ବିଜେଡ଼ି ବ୍ୟବସ୍ଥା ଭିତରେ ଯେତେବେଳେ ଏଇ ଲକ୍ଷଣ ଦେଖିଲି, ମୁଁ ଜଣେ ଦୁଇ ଜଣ କଂଗ୍ରେସରୁ ଆସିଥିବା ମନ୍ତ୍ରୀକୁ ପଚାରିଥିଲି, ତାଙ୍କୁ ପଚାରିଥିଲି, ସେ କହିଲେ ଆପଣ ଆଜ୍ଞା ଜାଣିନାହାନ୍ତି, ଆପଣ ତ ଏଇଟା ଗୋଟିଏ ବଢ଼ିଆ ସିଷ୍ଟମ। କାହିଁକି ବଢ଼ିଆ ସିଷ୍ଟମ ଆଜ୍ଞା? ଜାନକୀ ବାବୁ ଥିଲାବେଳେ ଗୋଟେ ଏମଏଲଏଟେ ଯାଇକି ରାତିରେ ପଶିଯିବ ଏବଂ ଜିଦି କରି ଆସିବ, ସକାଳୁ ଦେଖିଲା ବେଳକୁ ମୋର ଆଇଏଏସ୍ର ଟ୍ରାନ୍ସଫର ହେଇଯାଇଛି। ଏଠି ସେଟା ହେଇପାରିବ, ଏମଏଲଏ ମାନେ କିଛି କରିପାରିବେ ନାହିଁ। ଆମର ଯାହା କାମ କରିବା କଥା ଆମେ ଆରାମରେ କରୁଛୁ। କୌଣସି ପ୍ରକାର ରାଜନୈତିକ ବିବାଦ ବା ରାଜନୈତିକ କ୍ରିୟା ପ୍ରତିକ୍ରିୟାକୁ ଆମେ ଖାତିର କରୁନା। ଏ ଗୋଟେ ମଜବୁତ ଦଳ, ବିକଳ୍ପ ନାହିଁ ଏବଂ ସବୁ ପ୍ରକାର କ୍ଷମତା ଏବଂ ସ୍ଥିରତା ଅଛି ଏବଂ ବଜେଟରେ କୌଣସି ଅସୁବିଧା ନାହିଁ। ତେଣୁ ଏଇସବୁ ବିଷୟରେ ବିକାଶ କରିବା ଗୋଟିଏ ବିରାଟ ବଡ଼ କଥା ନୁହେଁ। କିନ୍ତୁ ଯେଉଁ କଥା ଗୁଡ଼ିକ ଆଜି ଆମେ ମିସ୍ କରୁଛୁ, ସେ କଥା ଗୁଡ଼ିକ ହେଲା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଏବଂ ପ୍ରଶାସନ ଏବଂ ସାଧାରଣ ଜନତା ବିଧାୟକମାନଙ୍କର କଥାଟି କ'ଣ ହେବା ଉଚିତ, ସେ ସମ୍ପର୍କରେ ଯେଉଁ ଚିନ୍ତା ଆମକୁ ବ୍ୟସ୍ତ କରୁଛି, ସେ ବିଷୟରେ ତୁଳନା କଲେ ଜାନକୀ ବାବୁଙ୍କର କାଳଖଣ୍ଡ ଭିନ୍ନ ଏକ ସ୍ୱାଦର ଥିଲା। ଆଜି ଯାହା ଆପଣ କେନ୍ଦ୍ରରେ ଦେଖୁଛନ୍ତି, ରାଜ୍ୟରେ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିନ୍ନ। ଏ ଭିନ୍ନତା ପାଇଁ ଆଜି ଆମେ ଯେଉଁମାନେ ଏହାକୁ ଉପଭୋଗ କରୁଛୁ, ଆମେ ଯେତେ ଦାୟୀ ନୁହେଁ। ଇଏ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଦେଇ ଭାରତୀୟ ବ୍ୟବସ୍ଥା ଯାଉଛି ଆମ ଗଣତନ୍ତ୍ରରେ। ଓଡ଼ିଶାରେ ଦେଖିବାକୁ ଗଲେ ମୁଁ କେବଳ ଏତିକି ନିବେଦନ କରି ମୋର ବକ୍ତବ୍ୟ ଶେଷ କରିବି, ଏହାର କାରଣ କ'ଣ, କାହିଁକି ଏପରି ଅବସ୍ଥା ହେଉଛି? ରାଜନୈତିକ ଅସ୍ଥିରତା ପାଇଁ ଯେଉଁ କଥା ଗୁଡ଼ିକ ଜାନକୀ ବାବୁଙ୍କ ସମୟରେ ବେଶୀ କାମ କରୁଥିଲା, ଗୋଟିଏ ଥିଲା ଦାରିଦ୍ର୍ୟ। ଅଧିକାଂଶ ଲୋକଙ୍କ ପାଇଁ ଦିଅଳା ଚାଉଳ ସେତେବେଳେ ମିଳୁନଥିଲା, ଯେଉଁଥିପାଇଁ ଜାନକୀ ବାବୁ ଦିଟଙ୍କିଆ ଚାଉଳ କଥା ଚିନ୍ତା କରିଥିଲେ। ଆର୍ଥିକ ଦୃଷ୍ଟିରୁ ସମ୍ଭବ ହେଉନଥିଲା ବୋଲି କେବଳ ITDA project ମାନଙ୍କରେ ତାହା କରାଯାଉଥିଲା। ଦ୍ୱିତୀୟ କଥାଟି ଥିଲା ମଧ୍ୟବିତ୍ତର ଗୋଟିଏ ଈର୍ଷା। ଆମ ରାଜନୀତିର ଅସ୍ଥିରତାଟି ଆସେ କେଉଁଠୁ? ମଧ୍ୟବିତ୍ତର ଗୋଟିଏ ଈର୍ଷା। କାରଣ ଓଡ଼ିଶାରେ କେହି ଆଉ ଧନୀ ଲୋକ ନଥିଲେ। ମୁଁ ଅନେକ ସମୟରେ ପରୀକ୍ଷା କରି ଦେଖିଛି, ମୋତେ କହିଲୁ ଦେଖି ଓଡ଼ିଶାର 10 ଜଣ ଧନୀ ଲୋକଙ୍କ ନାଁ କହିଲ। ମୁଁ 80 ଦଶକର କଥା କହୁଛି, ମୁଁ ଯେତେବେଳେ ଓଡ଼ିଶାକୁ ଆସିଲି, କାହା ନାଁ ଆସିବ? କେହି ଆସିବେନି ଆଜ୍ଞା। ଧନୀ ଲୋକ ବିଜୁ ପଟ୍ଟନାୟକ ତ ଧନୀ ଲୋକ, କାରଣ ସେ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏଭଳି ଭାବରେ ହେଇଥିଲା ଯେ ତାକୁ ଜଣେ ପଇସା ବାଲା ଲୋକ ବୋଲି ଲୋକ ଜାଣନ୍ତି। କଳିଙ୍ଗ ଟ୍ୟୁବ୍ ଥିଲା, ଇଏ ଥିଲା, ଇଏ ତାଙ୍କର ବହୁତ ପଇସା। ଦ୍ୱିତୀୟ ଧନୀ ବ୍ୟକ୍ତିଟି କିଏ? ବଇଁଶୀ ପଣ୍ଡା। ସେତେବେଳେ ସେ ପ୍ଲେନ୍ ଉଡ଼ଉଥିଲେ, କାରଖାନା କରିଥିଲେ, ତେଣୁ ଲୋକ ଭାବୁଥିଲେ ସେ ଗୋଟିଏ ଧନୀ ବ୍ୟକ୍ତି। ଆଉ 3 ନମ୍ବର କିଏ ହେବ? 3 ନମ୍ବର ଆଜ୍ଞା କିଏ ହେବ? ମହିମା ମିଶ୍ର ହେବ କି? ଚିନ୍ତା କରିପାରୁଛନ୍ତି? ତାକୁ ଥଟ୍ଟାରେ ନିଅନ୍ତୁ ନାହିଁ। ଯେଉଁ ଓଡ଼ିଶା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ସେଇ ଓଡ଼ିଶାର 10 ଜଣ ଧନୀ ଲୋକଙ୍କ ନାଁ ଆମେ ନେଇପାରୁନଥିଲେ। ନିତ୍ୟାନନ୍ଦ ସାମନ୍ତରାୟ ବି ଆସୁନଥିଲେ। ପ୍ରଥମ ଆସୁଥିଲେ ବିଜୁ ପଟ୍ଟନାୟକ, ଦ୍ୱିତୀୟ ବଇଁଶୀ ପଣ୍ଡା, ତୃତୀୟ ମହିମା ମିଶ୍ର, ଚତୁର୍ଥରେ ଆଉ ଆଜ୍ଞା କେହି ଦେଖାଯାଉନାହାନ୍ତି। ତାମାନେ ଓଡ଼ିଶାଟା ଗୋଟିଏ ବିରାଟ ବଡ଼, ଯାହାକୁ କୁହନ୍ତି ଗରିବ ଲୋକଙ୍କର ରାଜ୍ୟ ଥିଲା। ସେଥିରେ ମଧ୍ୟବିତ୍ତ ବି ତିଆରି ହେଇନଥିଲେ। ଆମେ ଯେଉଁମାନେ ପାଠଶାଠ ପଢ଼ି ମଧ୍ୟବିତ୍ତର ଭୂମିକା ନିର୍ବାହ କରୁଥିଲୁ, ଚାକିରି କରୁଥିଲୁ, ଆମର ପାଠ ଗର୍ବ ଥିଲା ବୋଲି ଯାହାକୁ ଟିକେ ଦେଖିଲୁ ପଇସା ରୋଜଗାର କରୁଛି, ଯାହାକୁ ଟିକେ ଦେଖିଲୁ ରାଜନୀତିରେ କିଛି ସୁବିଧା ସୁଯୋଗ ପାଉଛି, ଆମେ ଈର୍ଷାରେ ଏତେ ଜଳି ପଡ଼ୁଥିଲୁ ଯେ ଆମେ ସିଏ କେମିତି ଚୋର, ରାଜନୀତି ଲୋକ ଗୁଡ଼ା ସବୁ ଡକାୟତ, ସେମାନେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଏଇଭଳି ଗୋଟିଏ ଭାବମୂର୍ତ୍ତି ନେଇ ରାଜନୀତିର ଲୋକ ତିଆରି ହେଲେ। 2000 ବାତ୍ୟା ପରେ, 2003ର ଚାଇନିଜ ଅଲିମ୍ପିକ୍ସ ପରେ ଏବଂ ବିଶ୍ୱ ବଜାରରେ ମେଟାଲ୍ସର ଗୋଟିଏ ବିରାଟ ବଡ଼ ଡିମାଣ୍ଡ ହେଇଯିବା ଫଳରେ ଯେଉଁ ଲୁହାପଥରକୁ 600 ଟଙ୍କାରେ ବିକ୍ରି କରାଯାଉଥିଲା, ସେଇ ଲୁହାପଥର 6000 ଟଙ୍କାରେ ବିକ୍ରି ହେଲା ଏବଂ ଯେଉଁ ଲୁହାପଥରକୁ 600 ଟଙ୍କାରେ ବିକି 400 ଟଙ୍କା ତାକୁ ଖୋଳିବାରେ ବ୍ୟବହାର କରାଯାଉଥିଲା, ଗୋଟିଏ ଟନ୍ ଲୁହାପଥର ବିକିଲେ ମାତ୍ର 200 ଟଙ୍କା ଲାଭ ହେଉଥିଲେ। ଖଣି ମାଲିକମାନେ ଭାବୁଥିଲେ ଏ ବେପାର କାମ ନୁହେଁ, ମଶା ଡାଆଁଶରେ ମ୍ୟାଲେରିଆ ରୋଗୀ ହେଇ 200 ଟଙ୍କା ଟନ୍ ପିଛା ରୋଜଗାର କରିବା ପାଇଁ ମୋର କିଏ ଯାଉଛି? କୌଣସି ଉପାୟରେ ଲିଜ୍କୁ ବଞ୍ଚେଇକି ଯାଉଥିଲେ। ହଠାତ୍ ଯେତେବେଳେ 6000 କୋଟି ଟଙ୍କାର ଟନ୍ ପିଛା ହେଇଗଲା, ପଙ୍ଗପାଳ ଭଳି ସମସ୍ତେ ବର୍ତ୍ତମାନ ତତ୍ପର ହେଇଗଲେ। ଓଡ଼ିଶା ବାହାରୁ ଯେଉଁମାନଙ୍କର ଅଭିଜ୍ଞତା ଥିଲା, ଖଣି ଖାଦାନକୁ କରିବା ପାଇଁ 5 ବର୍ଷ ଭିତରେ 50 ବର୍ଷର ଖଣିଜ ସମ୍ପଦକୁ ଖୋଳି ନେଇ ବାହାରେ ବିକି ଦେଇ ପଇସା ରୋଜଗାର କରିଦେଲେ ଆମର ସବୁକିଛି ହେଇଯିବ। ଏହି ପ୍ରକ୍ରିୟାରେ 2003 ମସିହାରେ ହଠାତ୍ ଲୋକଙ୍କ ପାଖରେ ବହୁତ ପଇସା ପହଞ୍ଚିଲା, ଗରିବ ଲୋକଙ୍କ ପାଖରେ ଚାଉଳ ପହଞ୍ଚିଲା, ମଧ୍ୟବିତ୍ତ ଶିକ୍ଷିତ ବର୍ଗ ଯିଏକି ବିରୋଧର ରାଜନୀତି କରିଥାନ୍ତା ତା ପାଖରେ ଏ ପଇସା ଗୁଡ଼ିକ ଗଲା। ଟିକେ ଟିକେ ଜାଗାରେ ସମସ୍ତେ ଭୁବନେଶ୍ୱର ଖେଦିଲେ, ଯାଜପୁର ଖେଦିଲେ, ସୁନା ଦୋକାନ ଗୁଡ଼ିକ ତିଆରି ହେଲା, ଜମି ଦାମ 10 ଗୁଣା ବଢ଼ିଗଲା। ଯାହାର ଗୋଟିଏ ଛୋଟିଆ ଜମିଟିଏ ଥିଲା, ନେଇଥିଲା ଇନଷ୍ଟଲମେଣ୍ଟରେ 10,000 ଟଙ୍କାରେ, ସେ ଯେତେବେଳେ ଶୁଣିଲା ଆଜି ବିକିଦେଲେ କୋଟିଏ ଟଙ୍କା ମିଳିବ, ସମସ୍ତେ ଓଡ଼ିଶାରେ ମଧ୍ୟବିତ୍ତମାନେ କୋଟିପତି ହେଇଗଲେ। ଯେଉଁମାନଙ୍କର ଭୁବନେଶ୍ୱରରେ, ଯାଜପୁରରେ, କଟକରେ, ଶିଳ୍ପାଞ୍ଚଳମାନଙ୍କରେ ଏବଂ ଜିଲ୍ଲା ସଦର ମହକୁମାରେ। ହଠାତ୍ ଏଭଳି ଗୋଟିଏ ଦୁଷ୍ଟ ମଧ୍ୟବିତ୍ତ ତିଆରି ହେଲା ଓଡ଼ିଶାରେ, ଯେଉଁମାନଙ୍କ ପାଖରେ ଶିକ୍ଷା ଅଛି, ଦୀକ୍ଷା ଅଛି, ରାଜନୀତିକୁ ବୁଝୁଛନ୍ତି, ମାର୍ଗଦର୍ଶନ କରାଇ ପାରିବେ। ସେ ଏଇଥିରେ ମାପିଲେ କେମିତି ଆମ ସରକାରୀ ଜାଗାକୁ ଆଉ 2 ଫୁଟ ବଢ଼େଇ ଦେଇ ପାଚେରୀ କରିଦେଲେ ମୋ ଗାଡ଼ି ପାଇଁ ଜାଗା ହେଇଯିବ। ଭୁବନେଶ୍ୱରରେ ଏନକ୍ରୋଚମେଣ୍ଟ ବଢ଼ିଲା, ବସ୍ତି ବଢ଼ିଲା, ଚାରିଆଡ଼େ ବସ୍ତି ବଢ଼ିଲା। ଏ ପ୍ରକାର ଇଏରେ ମଧ୍ୟବିତ୍ତ ମାତିଛନ୍ତି। ସିଏ ପଇସା ଚାଉଳ ପାଇ ପେଟରେ ଆରାମରେ ଶୋଇଛନ୍ତି, ଇଏ ମଧ୍ୟବିତ୍ତ ଜାଗା ଏବଂ ସୁନା କିଣିବାରେ ବ୍ୟସ୍ତ ଅଛନ୍ତି। କେମିତି ତାଙ୍କ ପୁଅ ଆଉ ଜୋଇଁମାନେ ଇଞ୍ଜିନିୟର ହେବେ ଏବଂ ଚାକିରି କରିବେ ସେଇଥିରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାର ସମ୍ପତ୍ତି କିଏ ଲୁଟ୍ କରୁଛି, ଓଡ଼ିଶାର ବିକାଶରେ କେଉଁମାନଙ୍କର ଭାଗିଦାରୀ ଅଛି, ଓଡ଼ିଶା କିପରି ଭାବରେ ଆଗକୁ ଯିବ, ସେ ଉପରେ ଚିନ୍ତା କରିବା ପାଇଁ ମହାନଦୀରେ ପାଣି ଆସିଲେ କେତେ, ନ ଆସିଲେ କେତେ, ଖଣି କୁଆଡ଼େ ଗଲା, ଗଛ କୁଆଡ଼େ କଟିଲା, ସେ ବିଷୟରେ ଆଲୋଚନା କରି ଦିଗ୍ଦର୍ଶନ ଦେଖାଇବା ପାଇଁ କେହି ନାହାନ୍ତି। ଯେଉଁଥିରେ ପଶିଲେ ନିଜର ସୁବିଧା ହେବ ସେଇଥିରେ ବୁଦ୍ଧିଜୀବୀ ମାତିଛନ୍ତି। ବୁଦ୍ଧିଜୀବୀମାନେ ଯେତେବେଳେ ଏ ପ୍ରକାର ନିଷ୍କ୍ରିୟ ହେଇଯାଆନ୍ତି, ସେତେବେଳେ ଏକ ବିରୋଧୀ ଦଳର ଭୂମିକାଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯାଏ। ଆଜି ଓଡ଼ିଶାରେ ବିରୋଧୀ ଦଳ ନଥିବା ଦୃଷ୍ଟିରୁ ମୁଁ ଏ ସଭାକୁ ଆସିଛି ଏଇଥିପାଇଁ, ଯଦି ଏଇ ଉପାୟରେ ବିରୋଧୀ ଦଳ କିଛି ମୁଣ୍ଡ ଟେକନ୍ତା, ତାହେଲେ କ୍ଷମତାସୀନ ସରକାର କ୍ଷମତାରେ ରୁହନ୍ତୁ, କିନ୍ତୁ ଉତ୍ତରଦାୟିତ୍ୱ ପାଇଁ ବିରୋଧୀ ଦଳ ପ୍ରତି ସେ ଉତ୍ତରଦାୟୀ ହେବା ଦରକାର। ସେଥିପାଇଁ ବିରୋଧୀ ଦଳର ଏ ଭୂମିକାକୁ ନିର୍ବାହ କରିବା ପାଇଁ କଂଗ୍ରେସ ବାଲା ଯଦି ଆସନ୍ତେ, କାରଣ ବିଜେପିଠୁ ହେବ ନାହିଁ, ତାହେଲେ ଓଡ଼ିଶାର ମଙ୍ଗଳ ହୁଅନ୍ତା। କିନ୍ତୁ ମୋତେ ଲାଗୁନାହିଁ କଂଗ୍ରେସ ଆସିପାରିବ ବୋଲି। କାରଣ ଏଇଥିପାଇଁ ଗୋଟିଏ କଥା ଯଦି ମୁକିମ ବାବୁ କରିବେ, ସେ କରିପାରିବେ ନାହିଁ। ଯଦି ଗୋଟିଏ କଥା କରିବେ, ତାହେଲେ ଯେକୌଣସି ଦଳ ବିରୋଧୀ ଦଳ ହେଇପାରିବ। ନେତୃମଣ୍ଡଳୀ ଗୋଟିଏ ସଂକଳ୍ପ ନେବେ ଯେ ଏ ଜାତିର କୁଳଗୁରୁ ଯଦି ମୁଁ କହିବି ତାହା ଠିକ୍ ହେବ ନାହିଁ, ଏ ଜାତିକୁ ଯିଏ ସବୁଠାରୁ ବଡ଼ ଦର୍ଶନ ଦେଇଛନ୍ତି କବି ଭୀମ ଭୋଇ, ତାଙ୍କ କବିତାକୁ ଯଦି ଆଚରଣରେ ନିଭେଇବେ ତାହେଲେ ବେଶୀ ଦିନ ଲାଗିବ ନାହିଁ, ଗୋଟିଏ ବର୍ଷ ଭିତରେ ପରିସ୍ଥିତି ବଦଳିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗତ ନିର୍ବାଚନରେ ଅମାନତ ହରାଇଥିବା ବ୍ୟକ୍ତି ବି ଆଶା କରୁଛି ଟିକେଟ ପାଇବ ବୋଲି, କାରଣ ଶରତ ପଟ୍ଟନାୟକର ସେ ଲୋକ। ଆଉ ଯେଉଁ ଅମାନତ ହରାଇଥିବା ଲୋକଙ୍କୁ ଟିକେଟ ଦେଇ ତୁମେ ଯଦି ଜିତିବାକୁ ଭାବୁଛ, ତୁମଠାରୁ ଗଜମୂର୍ଖ ଆଉ କିଏ ଅଛି ବୋଲି କହିବାକୁ ମୁଁ ପଡ଼ିବ କି? ତେଣୁ ଅଧିକ କିଛି କହିବି ନାହିଁ। ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ବିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ।